ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 5 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ରାଜ୍ୟକୁ ଖୁବ୍ ଶୀଘ୍ର ଆସୁଛି ପ୍ରବଳ ଶୀତ। ରାଜ୍ୟକୁ ଆସୁଛି ପ୍ରବଳ ଶୀତ। ଆସନ୍ତା 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଶାରୀରିକ ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ଦେଇଛି ଭୁବନେଶ୍ୱରର ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ପାଗ ମେଘୁଆ ରହିବା ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ନିମ୍ନ ସ୍ତରରେ ରହୁଅଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀରେ 20 ଡିଗ୍ରୀ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 55.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣା, ଛତ୍ରପୁର, କୋରାପୁଟ, ଗୋପାଳପୁରରେ ହାଲୁକା ବର୍ଷା ହୋଇଥିବାର ଜଣାପଡ଼ିଅଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଶୀତ ମଧ୍ୟ ବଢ଼ିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବଡ଼ ଆଳୁ ଓଜନ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ତେବେ ଏମିତି ଏକ ପରିବା ଯାହା ପ୍ରାୟ ସମସ୍ତଙ୍କ ସାଧାରଣ ଖାଦ୍ୟ। ଏହା ପ୍ରାୟ ସବୁ ଦେଶରେ ମିଳେ। ଦେଶ ଅନୁସାରେ ଏହାର କିସମ ମଧ୍ୟ ଭିନ୍ନ। ଆକାରର ମଧ୍ୟ କୌଣସି କେଉଁଠି ଛୋଟ ତ ପୁଣି କେଉଁଠି ବଡ଼। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏମିତି ଏକ ଆଳୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଆଳୁ ଏତେ ବଡ଼ ଯେ ହୁଏତ ଏହାକୁ କଳ୍ପନା ମଧ୍ୟ କରିନଥିବେ। ଏହି ଆଳୁକୁ ବୋହିବାକୁ ହେଲେ ଦୁଇ ହାତ ବ୍ୟବହାର କରିବାକୁ ପଡ଼ିବ। ଏହି ଆଳୁର ଓଜନ 7 କିଲୋ 800 ଗ୍ରାମ ଅଟେ। ଏହି ଆଳୁକୁ ଦୁନିଆର ସବୁଠୁ ବଡ଼ ଆଳୁ ଭାବେ ବିଚାରକୁ ନିଆଯାଉଅଛି। ଦୁନିଆର ସବୁଠାରୁ ବଡ଼ ଆଳୁ ଓଜନ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆଳୁ ନ୍ୟୁଜିଲାଣ୍ଡର ହାମିଲଟନ ନିକଟରେ ଏକ ବଗିଚାରେ ମିଳିଅଛି। ଏଥିରେ ରହୁଥିବା କନିଲ ଓ ଡୋନା କ୍ରେଗ ବ୍ରାଉନ ନାମକ ଏକ ଦମ୍ପତି ବଗିଚାରୁ ଅଗଷ୍ଟ 30ରେ ଏହି ଆଳୁ ମିଳିଥିଲା। କଲୋନୀଙ୍କ କହିବା କଥା, ଆମେ ଯେତେବେଳେ ଆମ ବଗିଚାରେ ଖୋଳୁଥିଲୁ, ଆମେ ଏହି ଆଳୁକୁ ମିଳିଥିଲା। ପ୍ରଥମେ ଆମେ ବିଶ୍ୱାସ କରିପାରିଲୁ ନାହିଁ ଯେ ଏହା ଏକ ଆଳୁ ବୋଲି। କିନ୍ତୁ ଯେତେବେଳେ ଏହାକୁ ଆମେ ଖୋଲି ସମ୍ପୂର୍ଣ୍ଣ ବାହାର କଲୁ, ତେବେ ସେତେବେଳେ ଜଣାଗଲା ଯେ ଏହା ଏକ ଆଳୁ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଜଳମଗ୍ନ ହୋଇପାରେ କୋଲକାତା ସମେତ ବିଶ୍ୱର ନଅଟି ସହର। ତେବେ ସମୁଦ୍ର ପତନ ବୃଦ୍ଧି, ଜଳ ସଙ୍କଟ କିମ୍ବା ବନାଗ୍ନି ଭଳି ପ୍ରତ୍ୟକ୍ଷ ବିପଦ ନଥିବା ଦେଶବାସୀଙ୍କୁ ବିଶ୍ୱ ତାପମାନକୁ ଗ୍ଲୋବାଲ ୱାର୍ମିଂ ଠିକ୍ ଭାବେ ବୁଝିବା କଷ୍ଟକର। ପ୍ରକୃତରେ ବିଶ୍ୱର ଉତ୍ତାପ ଯେ କ୍ରମଶଃ ବଢ଼ି ଚାଲିଛି, ତାହା ସାଧାରଣ ଜନତା ଜାଣିବା କଷ୍ଟକର ବ୍ୟାପାର। କଥାଟି କେତେକଙ୍କୁ ଅପ୍ରାସଙ୍ଗିକ ଲାଗିଲେ ବି ସମୁଦ୍ର ଜଳପତନ ଏବଂ ପ୍ରଦୂଷଣ ବୃଦ୍ଧି ଯୋଗୁଁ 2030 ସୁଦ୍ଧା ସମଗ୍ର ବିଶ୍ୱର କେତୋଟି ସହର ଜଳମଗ୍ନ ହେବ ବୋଲି କ୍ଲାଇମେଟ୍ ସେଣ୍ଟ୍ରାଲ ତା ମାନଚିତ୍ର ଦର୍ଶାଇଅଛି। ବର୍ତ୍ତମାନ ସମୟ ଏବଂ 2030 ମଧ୍ୟରେ ଅନେକ କିଛି ବଦଳି ଯାଇପାରେ। ଯଦି ସିଓପି ଆଲୋଚନା ଯୋଜନା ଅନୁସାରେ କାର୍ଯ୍ୟକାରୀ ହୁଏ, ଆମେ ବନ୍ୟା ପ୍ରତିରୋଧକ ନିର୍ମାଣ କରିବା ସହ ଏହି ଅନୁସାରେ ସହରର ଢାଞ୍ଚା ପରିବର୍ତ୍ତନ କରାଯାଇ, କିନ୍ତୁ ଏହାକୁ ତା ନକଲେ ବିଶ୍ୱର ନଅଟି ସହର ସମ୍ପୂର୍ଣ୍ଣ ଆଂଶିକ ଭାବେ ଜଳମଗ୍ନ ହୋଇପାରେ। ମାନଚିତ୍ରରେ ଥିବା ନଅଟି ସହର ହେଉଛି ଦ ନେଦରଲ୍ୟାଣ୍ଡସ ଆମଷ୍ଟରଡାମ, ଇରାକର ବାସାରା, ଯୁକ୍ତରାଷ୍ଟ୍ର ଆମେରିକା ନ୍ୟୁ ଅର୍ଲିନ୍ସ, ଇଟାଲୀର ଭେନିସ୍, ଭିଏତନାମର ହୋ ଚି ମିନ୍ ସିଟି, ଭାରତର କୋଲକାତା, ଥାଇଲାଣ୍ଡର ବ୍ୟାଙ୍କକ୍, ଗୁଆନାର ଜର୍ଜିଆ ଟାଉନ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସାଭାନ୍ନା ଜଳମଗ୍ନ ହୋଇପାରେ। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, 4 ବର୍ଷ ଯାଏଁ ଦେବାକୁ ହେବ ପ୍ରିମିୟମ, 1 କୋଟି ଯାଏଁ ମିଳିବ ଲାଭ। ଯଦି ଆପଣ ଏପରି ଏକ ସ୍ଥାନରେ ନିଜର ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣଙ୍କ ଟଙ୍କା ସୁରକ୍ଷିତ ଏବଂ ଲାଭ ମଧ୍ୟ ହେବ, ତେବେ ଏଲ୍ଆଇସି ଶିରୋମିଶର ପଲିସି ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏହି ଯୋଜନାରେ ଆପଣ 1 ଟଙ୍କା ବଦଳରେ ବିପୁଳ ଲାଭ ପାଇବେ। ଏହି ପଲିସି ଜୀବନ ଶିରୋମଣି ପ୍ଲାନ୍ ଇନ୍ଦି ହିନି ସଂରକ୍ଷଣ ସହିତ ସଞ୍ଚୟ ମଧ୍ୟ ଦେଇଥାଏ। ଏହି ନୀତି ବିଷୟରେ ଆପଣଙ୍କୁ ଆମେ ବିସ୍ତୃତ ଭାବରେ ଜଣାଇବୁ। ପ୍ରକୃତରେ ବାସ୍ତବରେ ଏଲ୍ଆଇସି ଯୋଜନା ଜୀବନ ଶିରୋମଣି ପ୍ଲାନ୍ ବେନିଫିଟ୍ସ ଏକ ଅଣସଂଯୁକ୍ତ ଯୋଜନା। ଏଥିରେ ଆପଣ ଅତି କମରେ 1 କୋଟି ଟଙ୍କା ଗ୍ୟାରେଣ୍ଟି ପାଇପାରିବେ। ଏଲ୍ଆଇସି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଗ୍ରାହକଙ୍କୁ ଅନେକ ଭଲ ପଲିସି ପ୍ରଦାନ ଜାରି ରଖିଅଛି। ପ୍ରକୃତରେ ଏହି ରୀତିନୀତିରେ ସର୍ବନିମ୍ନ ରିଟର୍ଣ୍ଣସ ହେଉଛି 1 କୋଟି ଟଙ୍କା। ତେବେ ତାହା ହେଉଛି ଯଦି ଆପଣ 14 ବର୍ଷ ପାଇଁ ଗୋଟିଏ ଟଙ୍କା ହିସାବରେ ଜମା କରନ୍ତି, ତେବେ ଆପଣଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟ ଫେରସ୍ତ ମିଳିପାରିବ। ଏଲ୍ଆଇସି ଜୀବନ ଶିରୋମଣି ପ୍ଲାନ୍ ବେନିଫିଟ୍ସ ଟେବୁଲ ନମ୍ବର 847, 19 ଡିସେମ୍ବର 2017।
ଏହି ଯୋଜନା ଆରମ୍ଭ କରିଥିଲା। ଏହା ଏକ ଲିଙ୍କ ହୋଇନଥିବା ସୀମିତ ପ୍ରିମିୟମ ପେମେଣ୍ଟ ଟଙ୍କା ଫେରସ୍ତ ଯୋଜନା। ଏହା ଏକ ବଜାର ସଂଯୁକ୍ତ ଲାଭ ଯୋଜନା। ପ୍ରିମିୟମ ପେମେଣ୍ଟ ଟଙ୍କା ଫେରସ୍ତ ଯୋଜନା। ଏହା ଏକ ବଜାର ସଂଯୁକ୍ତ ଲାଭ ଯୋଜନା। ଏହି ସ୍କିମ୍ NHI high net worth ବିଶେଷତ୍ୱ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ। ଏହି ଯୋଜନା ଗୁରୁତର ରୋଗ ପାଇଁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ଖବର, ନୂଆ ଦର ପରେ ଡିଜେଲର ଦାମ 85 ଟଙ୍କାକୁ ଖସିଲା, କେଉଁଠି ଜାଣନ୍ତୁ। ଏବେ ପେଟ୍ରୋଲ ଓ ଡିଜେଲର ମହଙ୍ଗା ଦରରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାର ଆଜି ପେଟ୍ରୋଲ ଏବଂ ଡିଜେଲ ଉପରୁ ଭୋଟ ହ୍ରାସ କରିଛନ୍ତି। ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭୋଟ ହ୍ରାସ କରାଯାଇଅଛି। ଏହା 5 ତାରିଖ ମଧ୍ୟରୁ ମଧ୍ୟରାତ୍ରିରୁ ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିଛି ଦିନ ମଧ୍ୟରେ ଦେଶର ପେଟ୍ରୋଲ ମୂଲ୍ୟ ଅହେତୁକ ବୃଦ୍ଧି ହୋଇଥିଲା, ଯାହାଦ୍ୱାରା ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଅଛି। କେନ୍ଦ୍ର ସରକାର ଗତକାଲି ରାତିରେ ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ଘୋଷଣା କରିଥିଲେ। ଆଜି ରାଜ୍ୟ ସରକାରଙ୍କ ଘୋଷଣା ଦ୍ୱାରା ରାଜ୍ୟବାସୀ ଅତିରିକ୍ତ 3 ଟଙ୍କାର ରିହାତି ପାଇବେ। ତେବେ 3 ଟଙ୍କାର ଏହି ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ଅତିରିକ୍ତ 1400 କୋଟିର ଭାର ପଡ଼ିବ ବୋଲି ଜଣାପଡ଼ିଅଛି। କେବଳ 3 ଟଙ୍କା ଭୋଟ ହ୍ରାସ ପାଇଁ ଦ୍ୱାରା ଏହି କ୍ଷତି ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡ଼ିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ଅତିଶକ୍ତି 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ମୋଟ ପ୍ରାୟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିବ। ତେବେ 3 ଟଙ୍କା ଭୋଟ ହ୍ରାସ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ପରବର୍ତ୍ତୀ ଖବର, ଇପିଏଫ୍ଓ ଓ ପିଏଫ୍ ଟଙ୍କା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି? ତାହେଲେ ଆପଣ ଏହି କରନ୍ତୁ ସହଜ ଉପାୟ। ଏବେ ଦିୱାଲି ପୂର୍ବରୁ ପିଏଫ୍ ଏବଂ ଇପିଏଫ୍ ଦ୍ୱାରା ପ୍ରୋଭିଡେଣ୍ଟ ଫଣ୍ଡର ଗ୍ରାହକଙ୍କୁ ହସ୍ତାନ୍ତର କରିବା ଆରମ୍ଭ ହୋଇଅଛି। ଯଦି ଆପଣ ମଧ୍ୟ ପୂର୍ବରୁ ପିଏଫ୍ ଟଙ୍କା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ ଆପଣ କିପରି ପିଏଫ୍ ଅଗ୍ରିମ ପ୍ରତ୍ୟାହାର କରିବେ। ବର୍ତ୍ତମାନ ଆପଣ ଆପଣଙ୍କର କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠିରୁ 1 ଲକ୍ଷ ଟଙ୍କା ଆଗୁଆ ବାହାର କରିପାରିବେ। ଯେକୌଣସି ପ୍ରକାର ଡାକ୍ତରୀ ଜରୁରୀକାଳୀନ ସମୟରେ ଆପଣ ଏହି ଟଙ୍କା ପ୍ରତ୍ୟାହାର କରିପାରିବେ। ଏହା ପୂର୍ବରୁ ଆପଣ ମେଡିକାଲ ଜରୁରୀକାଳୀନ ସମୟରେ ଇପିଏଫ୍ରୁ ଟଙ୍କା ମଧ୍ୟ ନେଇପାରିବେ, କିନ୍ତୁ ମେଡିକାଲ ବିଲ୍ ଜମା କରିବା ପରେ ଏହା ଉପଲବ୍ଧ ଥିଲା। ଏଥିସହିତ ନୂଆ ମେଡିକାଲ ଆଡଭାନ୍ସ ସେବା ପୂର୍ବ ବ୍ୟବସ୍ଥାଠାରୁ ଭିନ୍ନ। ଏଥିରେ ଆପଣଙ୍କୁ କୌଣସି ବିଲ୍ ଦେବାକୁ ପଡ଼ିବ ନାହିଁ। ତୁମକୁ କେବଳ ଆବେଦନ କରିବାକୁ ପଡ଼ିବ ଓ 3 ଦିନ ବଦଳ ବର୍ତ୍ତମାନ ଟଙ୍କା ମାତ୍ର 1 ଘଣ୍ଟା ମଧ୍ୟରେ ତୁମର ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ପରବର୍ତ୍ତୀ ଖବର, ବାଣ ଧୂଆଁ କାରଣରୁ ଫୁସଫୁସ ଉପରେ ପଡ଼ିପାରେ ଗମ୍ଭୀର ପ୍ରଭାବ, ଜାଣନ୍ତୁ କିପରି ରହିବେ ସୁରକ୍ଷିତ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଖୁସିର ସମୟରେ ସବୁ ଲୋକଙ୍କ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବକ ଦୀପାବଳି ଦିନ ବାଣ କାରଣରୁ ପରିବେଶକ ଶବ୍ଦ ପ୍ରଦୂଷଣ ହେବା, ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ଏହି ଦୁଇ କାରଣ ଶରୀର ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ବାଣ କାରଣରୁ ବାହାରୁଥିବା ଧୂଆଁ ଆସ୍ଥାମା, ହୃଦରୋଗୀ ଏବଂ ଶ୍ୱାସରୋଗୀଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାଣ କାରଣରୁ ନିର୍ଗତ ହେଉଥିବା ଧୂଆଁ ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀରର ଦୀର୍ଘକାଳୀନ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଫୁସଫୁସର ବିଭିନ୍ନ ରୋଗକୁ ବଢ଼ାଇବା ସହିତ ଫୁସଫୁସକୁ ନଷ୍ଟ ମଧ୍ୟ କରିଥାଏ। ଏହି କଥାକୁ ଧ୍ୟାନ ରଖିବେ ସମସ୍ତେ, ଏହି ଦିନ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, ହୁର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକ କରୋନାରେ ପ୍ରାଣ ହରାଇବେ। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଅଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏପରି ସଂକ୍ରମଣ ବଢ଼ିବା ସହ ଚିନ୍ତା ବଢ଼ାଇବା ଦେଇଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଅଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଆଉ 5 ଲକ୍ଷ ଲୋକଙ୍କ ଜୀବନ ନେଇପାରେ ବୋଲି ହୁର ଆକଳନ କରିଅଛି। ମୃତ୍ୟୁକୁ ରୋକିବାକୁ ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ହୁର ୟୁରୋପୀୟ ନିର୍ଦ୍ଦେଶକ ହାସନ କଲୁଗେ କହିଛନ୍ତି, ବର୍ତ୍ତମାନ ୟୁରୋପର 53ଟି ଦେଶର କରୋନା ସଂକ୍ରମଣ ବ୍ୟାପିବା ସବୁଠାରୁ ଚିନ୍ତାର ବିଷୟ। ଯଦି ଏପରି ସ୍ଥିତି ଜାରି ରହିବ, ତାହେଲେ ଫେବୃଆରୀ ସୁଦ୍ଧା ୟୁରୋପରେ ଆଉ ହାଫ୍ ମିଲିୟନ ବା 5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିପାରେ। ତଥ୍ୟକୁ ଆକଳନ କରିବା ପରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ୟୁରୋପ କରୋନାର ପ୍ରାଣକେନ୍ଦ୍ର ପାଲଟିଛି। କରୋନା ସବୁ ବର୍ଗର ଲୋକଙ୍କୁ ଏବେ ସଂକ୍ରମିତ ମଧ୍ୟ କରୁଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, ଧୂଆଁ ଧୂଆଁ ହେଲା ଆକାଶ।
ଏବେ ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ବାୟୁର ଗୁଣବତ୍ତା ବ୍ୟାପକ ହ୍ରାସ ପାଇଅଛି। ସାମଗ୍ରିକ ବାୟୁ ଗୁଣବତ୍ତା ଏବଂ AQI 303ରେ ପହଞ୍ଚିଅଛି ବୋଲି ସୂଚନା ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେବଳ ଦିଲ୍ଲୀ ନୁହଁ, ପଡ଼ୋଶୀ ସହରଗୁଡ଼ିକରେ ବି ଏଭଳି ପରିସ୍ଥିତି ପରିଲକ୍ଷିତ ହୋଇଅଛି। ଫରିଦାବାଦରେ AQI 306 ଥିବାବେଳେ ଗାଜିଆବାଦରେ 334, ନୋଏଡ଼ାରେ 303 ରହିଅଛି। ଗତ ଅକ୍ଟୋବର 17 ତାରିଖରେ ଦିଲ୍ଲୀରେ AQI ଥିଲା 298। ପ୍ରଦୂଷଣ ନିୟମାବଳୀ ଅନୁସାରେ AQI 0ରୁ 50 ହେଲେ ଉତ୍ତମ, 51ରୁ 100 ହେଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ। ସେହିପରି 201ରୁ 300 ଖରାପ ଥିବାବେଳେ 301ରୁ 400 ଅତି ଖରାପ ହୋଇଥାଏ। ଏହା ସହ 401ରୁ 500 ହେଲେ ଅତି ଗୁରୁତର। ଗତ 2 ଦିନ ଧରିଅଛି ଏହି ପ୍ରକ୍ରିୟାର ଜାରି। ଦୀପାବଳି ଯୋଗୁଁ ପ୍ରଦୂଷଣ ବଢ଼ିବା ସହ ବାୟୁର ଗୁଣବତ୍ତା ଉପରମୁହାଁ ରହିଅଛି। ବାୟୁ ପ୍ରଦୂଷଣ ଆକଳନକାରୀ ସଂସ୍ଥା ସଫର ପକ୍ଷରୁ କୁହାଯାଇଅଛି ଯେ ଚଳିତ ବର୍ଷ ବାୟୁର ଗୁଣବତ୍ତା ଗୁରୁତର ହେବାର ଆଶଙ୍କା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର।